ହାତୀ ଆସିଲେ, ଘର ଭାଙ୍ଗିଲେ, ଧାନ ଖାଇଲେ,ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ି ଭାଙ୍ଗିଲେ। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଫରେଷ୍ଟ ସେକ୍ସନ ମାଣିକପୁର ଗ୍ରାମରେ ସୋମବାର ଭୋର 5ଟା ବେଳେ ହାତୀପଲ ଆସି ଭଗବାନ ରଣାଙ୍କ ଘରର ଟାଇଲ୍ ଓ ଆଜବେଷ୍ଟର ଭାଙ୍ଗି ଘରୁ ଧାନ ବସ୍ତାରୁ ଧାନ ଖାଇଲେ ଓ ଘର ଅଗଣାରେ ଥିବା ବାରକଟିକୁ ଭାଙ୍ଗିଲେ। ଏସବୁ ଦୃଶ୍ୟ ନିରନ୍ତର ଭଗବାନ ରଣା ଓ ପରିବାର ଲୋକେ ଘର ଭିତରୁ ଦେଖୁଥାନ୍ତି ଓ କେବଳ ଭଗବାନ ନାମ ନେଇ ହାତୀ ଆକ୍ରମଣରୁ ରକ୍ଷା ପାଇଗଲେ। ହାତୀପଲ ଅନ୍ୟତ୍ର ଯିବା ପରେ ଭଗବାନ ରଣା ସଙ୍ଗେ ସଙ୍ଗେ ଘଣ୍ଟାପଡ଼ା ବନ ବିଭାଗକୁ ଖବର ଦେଲେ। ବନ ବିଭାଗର ଗାଡ଼ି ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ିଟିକୁ ଆକ୍ରମଣ କଲେ ଓ ଗାଡ଼ିଟିର ଆଗ କାଚ ଭାଙ୍ଗିଦେଲେ। ଏଥିରେ ଲୋକଙ୍କ ମନଶାନ୍ତି ହେଲା ନାହିଁ। ଗାଡ଼ିଟିକୁ ପୋଡ଼ିବା ପାଇଁ ପାଳ ବୋହି ଗାଡ଼ି ଉପରେ ପକାଉଥିବା ସମୟରେ ଫରେଷ୍ଟର ଚନ୍ଦ୍ରଶେଖର ଦାସ ପୋଲିସକୁ ଖବର ଦେଇଥିଲେ। ଅବିଳମ୍ବେ ଘଣ୍ଟାପଡ଼ା ଫାଣ୍ଡି ଅଧିକାରୀ ଗଣନାଥ ଥନାପତି ଓ ଟିମ୍ ଏବଂ କଣ୍ଟାମାଲ ଥାନାଧିକାରୀ ନଳିନୀକାନ୍ତ ଦାସ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏପଟେ ଭଗବାନ ରଣା କ୍ଷତିପୂରଣ ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ସ୍ଥଳରେ ସେପଟେ ବନ ବିଭାଗ ତରଫରୁ ଭଗବାନ ରଣା ଓ ତାଙ୍କ ପୁତ୍ର ସଞ୍ଜୀବ ରଣା ଓ କେତେକ ଗ୍ରାମବାସୀଙ୍କ ନାମରେ ଗାଡ଼ି ଭଙ୍ଗାରୁଜା କରିବା ଏବଂ ଶେଷରେ ପୋଡ଼ିବା ପାଇଁ ପ୍ରୟାସ କରିବାକୁ ନେଇ କଣ୍ଟାମାଲ ଥାନାରେ ଏକ ମାମଲା ରୁଜୁ କରାଯିବା ନେଇ ଫରେଷ୍ଟ ଚନ୍ଦ୍ରଶେଖର ଦାସ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।